ଲିଗାଲ କେସ୍ ଅଲମୋଷ୍ଟ ସରିକି ଗୀତ ବାପସ ଆସିଯାଇଛି ୟୁଟ୍ୟୁବରେ। ବୁଲିବାଲିକି କେବଳ ପଇସାର ହିଁ ଲୋଭ।
କୋ ଶାମୁକାର ମୋତି ତୁ ଝଲକିଲୁ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ସଣ୍ଡେ। ମୁଁ ଜାଣିଛି ବହୁତ ଦିନ ହେଲାଣି ଭିଡ଼ିଓ ଦିଆହେଇନି, ମାନେ 10-15 ଦିନ ହେଇଗଲାଣି ପାଖାପାଖି ଭିଡ଼ିଓ ଦିଆହେଇପାରିନି। କାରଣ କ'ଣ କି ବହୁତ ଗୁଡ଼ିଏ କାମ ଚାଲିଥିଲା, ଟେନସନ୍ ଚାଲିଥିଲା। ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି ଆମ ଫେସବୁକ୍ ପେଜ୍ଟା ହ୍ୟାକ୍ ହେଇଥିଲା ବୋଲିକି, ତ ସେଇଟାକୁ ଆମେ କେମିତି କ'ଣ କରିକି ରିକଭର୍ କରିଥିଲୁ। ପୁଣି ତାର 2 ଦିନ ପରେ ପୁଣି ସେମାନେ ହ୍ୟାକ୍ କରିନେଲେ, ତ ସେଇଟା ପୁଣି ରିକଭର୍। ଆକ୍ଚୁଆଲି ଫେସବୁକ୍ର ତ କିଛି ଆକ୍ଚୁଆଲି ସପୋର୍ଟ ନାହିଁ ନା ସେମିତି ଡାଇରେକ୍ଟ ଚାଟ୍ ସପୋର୍ଟ କି ଇଏ, ତ ଖାଲି ଇମେଲ୍ ଲେଖିବ, କେସ୍ ଲଗ୍ କରିବ, ତାପରେ ତୁମର ମାନେ ସେଗୁଡ଼ା ସବୁ ହେବ। ତ ବହୁତ ଗୁଡ଼ିଏ କାମ ଚାଲିଥିଲା, ସେଇଟା ଗୋଟେ ଚାଲିଥିଲା, ମାନେ ଟେନସନ୍ ସେଇଟା କେମିତି କ'ଣ ରିକଭର୍ ହେବ ସେ ଫେସବୁକ୍ ପେଜ୍ଟା। ସେଥିରେ 2-3 ଜଣ ପୁରା ମାନେ ଯେଉଁ ମେଟା ବିଜନେସ୍ ସୁଟ୍ରେ ଯାଇକି ଆଡ଼ମିନ୍ ହେଇକି ତାଙ୍କ ପାଖରେ ଫୁଲ୍ ଆକ୍ସେସ୍ ଥିଲା, ତ ଇଆଡ଼ୁ ସିଆଡ଼ୁ ଜିନିଷ ସବୁ ଫେସବୁକ୍ ପେଜ୍ରେ ପୋଷ୍ଟ କରୁଥିଲେ। ତ ସେଇଟା ଗୋଟେ ଚାଲିଥିଲା ଟେନସନ୍। ତ ମାନେ ଯେତେବେଳେ ଟାଇମ୍ ମିଳେ ସେଇ ବିଷୟରେ ରିସର୍ଚ୍ଚ କରିକି କେଉଁଠି କେସ୍ ଲଗ୍ କରାହେବ, କ'ଣ କରାହେବ, ସେଗୁଡ଼ା ସବୁ ଚାଲିଥିଲା। ତା ଛଡ଼ା ଆଉ ଗୋଟେ କାମ ଚାଲିଥିଲା କି ଆମର ଯେଉଁ ଝୁମୁରୁ ଝୁମୁରୁ ସଙ୍ଗଟା ଉପରେ ଗୋଟେ କପିରାଇଟ୍ ଷ୍ଟ୍ରାଇକ୍ ଆସିଥିଲା, ତା ପାଇଁ ବି ମାନେ ଗୋଟେ ଲିଗାଲ୍ ପ୍ରୋସିଜିଓର ଚାଲିଥିଲା। ସେ ବିଷୟରେ ଆଉ ଥରେ କହିବି। ମାନେ ଏତେ ବି ମାନେ ଅଦ୍ଭୁତ ଲୋକ ଅଛନ୍ତି ସବୁ, ମାନେ ନାଁ ବଡ଼ କାମ ଛୋଟ ଭଳିଆ। ତ ସେଇଟା ଗୋଟେ ଲିଗାଲ୍ କେସ୍ ହେଇକି ଫାଇନାଲି ସେ ଗୀତଟା ଆସିଗଲା। ସେଟାର ଗୋଟେ ଲିଗାଲ୍ କେସ୍ ଚାଲିଥିଲା, ତ ସେଥିରେ ବି ଥିଲା ବହୁତ ଗୁଡ଼ିଏ ମାନେ ଟାଇମ୍ ସେଥିରେ ସବୁ ବି ଯାଉଥିଲା। ତ ଫାଇନାଲି ଏବେ ସବୁ ଆସିଗଲା। ଆଜି ଖୁସିରେ ରବିବାର, ଘରେ ବସିକି ଛୁଆ ଏବେ ଗୋଟେ ମୁଭି ଦେଖୁଛନ୍ତି। ଆଉ ଆମର ମଟନ୍ ରନ୍ଧା ହେଉଛି ଏବେ, ମଟନ୍ ତରକାରୀ ଝୋଳ ହେବ, ପୁରା ମଟନ୍ ଝୋଳ ଆଉ ଭାତ ଖିଆ ହେବ ଆଜି। ଏବେ ଆଟଲିଷ୍ଟ କିଛି ସମୟ ପାଇଁ ତ ସବୁ ଠିକ୍ଠାକ୍ ହେଇଛି, ଫେସବୁକ୍ ପେଜ୍ ବାପସ ଆସିଛି, ସେ ଲିଗାଲ୍ କେସ୍ ଅଲମୋଷ୍ଟ ସରିକି ଗୀତ ବାପସ ଆସିଯାଇଛି ୟୁଟ୍ୟୁବରେ। ସାର୍ଥକ ମ୍ୟୁଜିକ୍ ଆକ୍ଚୁଆଲି ମାନେ କପିରାଇଟ୍ ଷ୍ଟ୍ରାଇକ୍ ଦେଇଥିଲା ସେ ଗୀତ ଉପରେ। ତାପରେ ସେଇଠୁ ମାନେ ଆମେ କଣ୍ଟାକ୍ଟ କଲା ପରେ ଜାଣିବାକୁ ପାଇଲୁ ଯେ ମାନେ କ'ଣ ପାଇଁ କପିରାଇଟ୍ ଷ୍ଟ୍ରାଇକ୍, ଟିକେ ଲିରିକ୍ସ ମିଶୁଛି ବୋଲିକି। ତ ଆକ୍ଚୁଆଲି ଯେଉଁଟାକି ଜଷ୍ଟିଫାଏଡ଼୍ ନୁହଁ, ଆଜିକାଲି ତ ଗୀତର ଟ୍ୟୁନ୍ କପି ହେଇକି ପୁରା ଲିରିକ୍ସ କପି ହେଇଯାଉଛି। ସେଥିରେ ମୁଁ ଏଗ୍ରି କରିବି କି ହଁ, ସେଇଟା ମାନେ କପି ହେଲା ବୋଲି। ବଟ୍ ଗୋଟେ ଲାଇନ୍ ମାନେ ଇଏ ପାଇଁ ଯଦି କପିରାଇଟ୍ ଷ୍ଟ୍ରାଇକ୍ ଦେବେ, ତାହେଲେ ତ ମାନେ ମୋତେ ଲାଗିଲା ହିନ୍ଦୀର କେଉଁ ବି ଗୀତ କି ୱାର୍ଡ଼ ବି ୟୁଜ୍ ଲୋକ କରିପାରିବେନି। ମାନେ ଦିଲ୍, ମୁଁ ତୋତେ ଭଲ ପାଏ, ଏଗୁଡ଼ା ସବୁ ତ ୟୁଜ୍ ହିଁ ହେଇଥିବ ମଲ୍ଟିପୁଲ୍ ଗୀତରେ, ଡିଫରେଣ୍ଟ ସିଙ୍ଗର, ଡିଫରେଣ୍ଟ ଟ୍ୟୁନ୍, ସେଥିରେ ସେ କପିରାଇଟ୍ ଷ୍ଟ୍ରାଇକ୍ ଦେଉଥିଲେ। ବଟ୍ କଥାବାର୍ତ୍ତାରୁ କ'ଣ ଜଣାପଡ଼ିଲା ଜାଣିଛନ୍ତି ତ? ମାନେ ସେ ଚାହୁଁଥିଲେ କି ଷ୍ଟ୍ରାଇକ୍ ଦେଲେ, ବଟ୍ ତା ସହିତ ତାଙ୍କୁ କଣ୍ଟାକ୍ଟ କଲାବେଳକୁ ସେ ଚାହୁଁଥିଲେ କି ସେ ଗୀତର ରାଇଟ୍ସଟା ଆମକୁ ଦେଇଦିଅ, ଆମେ କପିରାଇଟ୍ ଷ୍ଟ୍ରାଇକ୍ ହଟେଇ ଦେବୁ ଆଉ କିଛି ପଇସା ନେଇକି। ମାନେ ବୁଲିବାଲିକି କେବଳ ପଇସାର ହିଁ ଲୋଭ। ତ ସେଥିପାଇଁ ଆମକୁ ଲିଗାଲ୍ ୱେରେ ଯିବାକୁ ପଡ଼ିଲା। ପ୍ରୁଫ୍ କର କେମିତି ତୁମର ଏଇଟା କପିରାଇଟ୍ ଷ୍ଟ୍ରାଇକ୍ ଜେନୁଇନ୍ ବୋଲି। ତ କୋର୍ଟରେ ପ୍ରୁଫ୍ କରିବାକୁ ପଡ଼ିବ, ରାଇଟ୍? ତ ଖାଲି ଖାଲି ଷ୍ଟ୍ରାଇକ୍ ମାରିଦେଲେ ହେବନି, କାଉଣ୍ଟର କରିବ। କାଉଣ୍ଟର କଲେ ପ୍ରୁଫ୍ କର ଯେ ଏଇଟା ତୁମର, ହଁ ପୁରା ତୁମର ଜେନୁଇନ୍ ଜିନିଷଟା କପି ହେଇଛି ଆଉ ଏଇଟା ତୁମର କପିରାଇଟେଡ଼ ଆଇଟମ୍। ତ ଫାଇନାଲି ସେ ୱେରେ ଯାଇକି ସବୁ ବାପସ ଆସିଲା। ତ ଆଜି ଚାଲନ୍ତୁ ବାକି କ'ଣ କ'ଣ ହେଉଛି ସବୁ ଦେଖାଉଛି। ଆଉ ଚା ସହିତ ଆଜି ଘରେ ହେଇଛି ସମୋସା ପାଓ। ସମୋସା ଛଣା ହେଇକି ପାଓ ଭିତରେ ଦିଆ ହେଇକି ସମୋସା ପାଓ ଚା ସହିତ ଆଜି। ମାହି, ଏଇଟା କ'ଣ?
ସମୋସା କ'ଣ ସେଇଟା? ଚମୋସା।
ହଁ, କ'ଣ? ସମୋସା। You like samosa? ହଁ।
ଦିଦି ଦିଦି କହୁଛି।
ଦିଦି ତାର ଗୋଟେ କ'ଣ ସ୍ପା ଗେମ୍ ଚଲେଇଛି, ସମସ୍ତଙ୍କୁ ନେଲ୍ ପଲିସ୍ ଏବେ ଲଗେଇ ଦେଇଛି। ଦେଖି ତ ହ୍ୟାଣ୍ଡ। ନାଇସ୍। ଆଉ ଏଇଟା କ'ଣ ଖାଇବାକୁ ଯାଉଛୁ ରୁହିରା? ସମୋସା ପାଓ। ମାହି କହୁଛି ସମୋସା। It, right? You like it, right?
Mad because you were talking.
ଚା ସହିତ ସମୋସା ପାଓ। ଇଏ ଗୋଟେ ପିଲାର ଖେଳ ଚାଲିଛି। ରବିବାର ଦିନ ମଟନ୍ ଝୋଳଟା ନହେଲେ କେମିତି ହେବ? ତ ରବିବାର ଆଜି ଛୁଟି ଦିନ, ତ ଆଜି ମଟନ୍ ବନେଇବାକୁ ଯାଉଛି, ସେ ବି ପୁଣି ମାଟି ହାଣ୍ଡି ମଟନ୍। ତ ମଟନ୍ ବନେଇବା ପାଇଁ ଏଠି ଆଗ ମଟନ୍କୁ ମୁଁ ମ୍ୟାରିନେଟ୍ କରୁଛି ସବୁ ମସଲା ପକେଇକି, ମଟନ୍ ମସଲା ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକେଇକି। ତ ଏଠି ଦେଖନ୍ତୁ, ମାଟି ହାଣ୍ଡି ଆମର ବସିଗଲା ଗ୍ୟାସ୍ରେ, ଆଉ ସବୁ ଗୋଟା ମସଲା ପକେଇଦେଲି। ସୋରିଷ ତେଲରେ ଆଜି ବନୁଛି। ତ ପିଆଜ 2ଟା ବଡ଼ ବଡ଼ କାଟିକି ରଖିଥିଲି, ପିଆଜ ପକେଇଦେଲି। ତାପରେ ଅଦା ରସୁଣ ପେଷ୍ଟ, ତାପରେ ସେଇଟା ଟିକେ କଷି ହେଇଗଲା ପରେ ମଟନ୍ ତ ମ୍ୟାରିନେଟ୍ ହେଇକି ଥିଲା, ସେଇଟା ପଡ଼ିଗଲା ତା ଦେହରେ। ଆଉ ଦେଖିପାରୁଥିବେ, ମଟନ୍ ଝୋଳ ଅଲମୋଷ୍ଟ ରେଡ଼ି ହେଲାଣି, ବାସ୍ନା ବଢ଼ିଆ ଆସୁଛି। ତ ଆଜି ପୁରା ମାନେ ଭାତ ମଟନ୍ ଝୋଳ ପୁରା ମାନେ ଉଡ଼ିବ। ଆଉ ମଟନ୍ ଝୋଳ ଆଉ ଭାତ ଆଉ କଲରା ଆଳୁ ଭଜା। ବଢ଼ିଆ ଦେଖାଯାଉଛି ଝୋଳ, କଲର୍ଟା ତ ବଢ଼ିଆ ହେଇଛି ନା। ମଟନ୍ ଝୋଳ ପୁରା ମାନେ ମସ୍ତ କଲର୍ ଆସିଛି, ପିସ୍ ଗୁଡ଼ାକ ବି ବଢ଼ିଆ ଅଛି।
ପୁରା ଗୋଡ଼ ପିସ୍ ହେଲା। ଏଠି ଗୋଟେ ଯୋଉ ବଙ୍ଗାଳୀ ଦୋକାନ ଅଛି, ସେ ପୁରା ଛେଳିର ଗୋଡ଼ ନେବ କି ଏମିତି ବାଛିର ଛୋଟ ନେଇପାରିବନି।
ମାନେ ଅଧିକ ପାଉଣ୍ଡ ଟିକେ ଆଣିଲେ।
ହଁ, ଦୁଇ ତିନି ଥର ହବ ଏମିତି ଆଉ।
ଦେଖିବା, ଝୋଳଟା ଟିକେ ଚାଖିବା। ବହୁତ ଜଣ କ'ଣ ଆଇଁଷ ସହିତ ପିତା ଖାଆନ୍ତିନି କ'ଣ? ଆମର ତ ଘରେ ହୁଏ ବୋଧେ, କଲରା ଭଜା ହୁଏ ଆଇଁଷ ସହିତ।
ମସଲାଦାର ହେଇଛି।
ବଢ଼ିଆ ହେଇଛି, ଗୋଟେ କମ୍ ତେଲରେ ବଢ଼ିଆ ହେଇଛି।
ଏଇଥିରେ ତେଲ ବେଶୀ ପକେଇବା କଥା ନୁହଁ, କାରଣ ଇଏ ଅଲରେଡ଼ି ଟିକେ ଚର୍ବି ବାଲା ମାଂସ ହେଉଛି, ଭଲ ମାଂସ।
ମସ୍ତ ହେଇଛି।
ପିସ୍ଟା ଦେଖିଲେ କେମିତି ହେଇଛି, କଣ୍ଟା କଣ୍ଟା ଲାଗି ତା ଗୋଡ଼ ପିସ୍ ମାନେ ପୁରା ନଳି।
ପିସ୍ ଗୁଡ଼ାକ ଭଲ ଅଛି, ଦେଖୁନ, ସିଝିଛି ବି ଭଲସେ।
ହଁ, ଚାଲ ଖାଅ ହେଲା। ସେଠି ମାହି କ'ଣ କରୁଛି? ମାହି ବସି ଟିଭି ଦେଖୁଛି। ମାହୋ, ମାହୋ, କ'ଣ କରୁଛୁ? ମାମା ଫୋନ୍। ହଁ, ବସ, ଦେଖ ଦେଖ ଦେଖ, କ'ଣ ଦେଖୁଛୁ? ବସ ଦେଖ।
କ'ଣ ଦେଖୁଛି କହିବ। ମାହି, କ'ଣ ଦେଖୁଛୁ? ଜଙ୍ଗଲ ବଞ୍ଚ।
ଚલો ଖା। ଆସିଲେ ମାନେ ଏପଟେ ଛୋଟିଆ ଲେକ୍ଟେ ଅଛି, ଏଇଠି ଆସିଲେ ମାନେ ସେ ସବୁ ଦେଖିବ, ମାନେ କଇଁଚ, ମାଛ, ମାନେ ବାର୍ଡ କାହାନ୍ତି? କେତେ କେତେ ର ର ର ର, କ'ଣ ଦେଖୁଛୁ? କ'ଣ ଲୋ ରାଣୀ? ସବୁ ଉପରେ ସବୁ ଚଢ଼େଇ ପଢ଼େଇ ଉଠୁଛନ୍ତି, ତାଙ୍କୁ ଦେଖିକି ପୁରା ଭାରି ଖୁସି। କ'ଣ ଦେଖୁଛୁ? Bird going home. କ'ଣ ହେଲା ଭାଇ? ବାର୍ଡ ଶୋଇବେ ହଇଲୋ ରାଧା, ଏ ଗୋରନାନୀ, ଶୁଣୁ ଶୁଣୁ ଶୁଣୁ, କ'ଣ ଦେଖୁଛୁ ମାମା? କ'ଣ ଦେଖୁଛୁ? ଅନା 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 ଟିକେ, କ'ଣ ଦେଖୁଛୁ? ସେଟା କର, ସେଠି ସେଟା କଲୁ। ଟେକିଂ ରେଷ୍ଟ। ମାହୁ, ଆ ଯିବା, ଚାଲ ଚାଲ ଚାଲ, ଆଉ ଅଫିସ। କ'ଣ ବାର୍ଡ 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 କ'ଣ କରୁଛନ୍ତି ମାମା? Bird sleeping. They're flying now. They're going home ନା। କ'ଣ ଚଢ଼େଇ ସେ ଉଡ଼ି ଯାଉଛନ୍ତି ଉପରେ। ଚଢ଼େଇ ଦେଖୁଛୁ? କେତେଟା ବାର୍ଡ କାଉଣ୍ଟ କଲୁ ଦେଖିଆ। Mahi, can you count how many birds are there? କ'ଣ 1.10? ଗୁଟେ ବାର୍ଡ ଅଛି ନା। Let's go home. ଚାଲ। You want to stay here? Why?
Moon.
Moon? ଏଇଠି ମାନେ ଏଇଠି ସନ୍ଧ୍ୟାବେଳ ପାଗଟା ପୁରା ମସ୍ତ ଲାଗେ। ଏଇଠି ପୁରା ଏମିତି ଛୋଟିଆ ଲେକ୍ ଭଳିଆ ହେଇଛି, ପୁରା ମସ୍ତ ଲେକ୍ଟା ହେଇଛି। ସନ୍ଧ୍ୟାବେଳେ ଚଲାବୁଲା କରିବା ପାଇଁ ହେଇଛି। ରୁହିର ରୁଚିର ଆସିଲେନି। ମାହୋ, where are you going? ଉଡ଼ିଲା ଭଳିଆ ଚାଲୁଛି ଗୋଟେ ପିଲା, ପୁରା ଉଡ଼ିଲା ଭଳିଆ ଚାଲୁଛି। ହୁଁ, ବା ଦେଖିଲୁ, ବା ଦେଖିଦେଲୁ, ହୁଁ, ବା ଦେଖିଲୁ। କଣ ଡ୍ୟାନ୍ସ କଲାଣି ମୋ ରାଣୀ, ଡ୍ୟାନ୍ସ। ବାବା ଦେଖିଲୁ? ଓ ବା, ବାର୍ଡ ଫ୍ଲାଇଂ। ଚାଲ, let's go, let's go, let's go. ବସିବୁ ଏଇଠି, ଏଇଠି ବସିବୁ। ମାହୁ, ଥଣ୍ଡା ଲାଗୁଛି ତ? ଥଣ୍ଡା ଲାଗୁନି kilo Rani? It's not cold? Cold? No. Good day. Let's go home, okay?
No.
Okay.
We get back.
Hmm?
We get
କ'ଣ କହୁଛୁ? ଭାଇ, ଟିକେ କହିଦେଲୁ, rain rain go away. Dance ଏମିତି କହନି, କହିବୁ ତ କହିଲା, ଏମିତି କହିଲୁ ନାନୀ।
I'm just too good.
ନା, ମାଇ ଟର୍ନ।
Come on, Mommy.
Gulu, ଇଏ କ'ଣ? ତମେ ବଙ୍କେଇ କାହିଁ ଯାଉଛ? ଗୁଲୁ, ଭଲସେ ଫାଷ୍ଟ ଆଗ ଏମ୍ କର, ଏମ୍ କର, you to aim.
The ball's tiny, okay? It's not my
ଏ ଖେଳାଳି, player.
Mahi! You don't just get to take a break whenever
My your turn, my your turn.
Hi friends, ତ ଯେମିତିକି କହୁଥିଲି ସକାଳେ ମୁଁ ଅଧା କହିକି ରହିଯାଇଥିଲି। ଆପଣମାନେ ବହୁତ ଜଣ ପଚାରୁଥିଲେ କି ମାନେ କ'ଣ ହେଇଥିଲା, ଝୁମୁର ଝୁମୁର ସଙ୍ଗଟା କାହିଁକି ୟୁଟ୍ୟୁବରୁ ପଳେଇଥିଲା ଆଣ୍ଡ ହଲ୍। ତ ବହୁତ ଜଣ ମୋତେ ମେସେଜ୍ କରିଥିଲେ, ଇଏ କରିଥିଲେ। ତ ଆକ୍ଚୁଆଲି ସେ ଗୀତଟାକୁ ସିଦ୍ଧାର୍ଥ ମ୍ୟୁଜିକ୍ ଯେଉଁ ଜାଣିଥିବେ, ଯେଉଁ ସାର୍ଥକ ମ୍ୟୁଜିକ୍ ବା ସିଦ୍ଧାର୍ଥ ମ୍ୟୁଜିକ୍, ସେଇ ଚ୍ୟାନେଲ୍ ଗୋଟେ କପିରାଇଟ୍ ଷ୍ଟ୍ରାଇକ୍ ଦେଇଥିଲେ। ତ ସଡନଲି ଦିନେ କପିରାଇଟ୍ ଷ୍ଟ୍ରାଇକ୍ ଆସିକି ସେ ଗୀତଟା ପଳେଇ ଯାଇଛି। ତ ଆମେ ଦେଖିଲା ବେଳକୁ ଏମିତି ସରପ୍ରାଇଜ୍, କ'ଣ ପାଇଁ କପିରାଇଟ୍ ଷ୍ଟ୍ରାଇକ୍, କିଛି ତ ମ୍ୟୁଜିକ୍ କପି ହେଇନି, କିଛି ହେଇନି। ତ ତାଙ୍କ ସହିତ କଣ୍ଟାକ୍ଟ, ସେ ଆକ୍ଚୁଆଲି କପିରାଇଟ୍ ଷ୍ଟ୍ରାଇକ୍ରେ ଗୋଟେ ଥାଏ ନା ଇମେଲ୍ ID ଆଉ କଣ୍ଟାକ୍ଟ ନମ୍ବର, କଣ୍ଟାକ୍ଟ କରିବା ପାଇଁ, ରିଚ୍ ଆଉଟ୍ କରିବା ପାଇଁ ଯିଏ କପିରାଇଟ୍ କ୍ଲେମ୍ କରିଛି। ତ ତାଙ୍କୁ ଆମେ ରିଚ୍ କଲା ବେଳକୁ ଜାଣିବାକୁ ପାଇଲୁ ଯେ ସିଏ କହିବା କଥା କି ତାଙ୍କର ଗୋଟେ ଏଇଟା ପୁରୁଣା ଗୀତ, ଗୋଟେ ମୁଭିର, ଯେଉଁ ସିଦ୍ଧାର୍ଥ ମହାପାତ୍ର ଆଉ ଜ୍ୟୋତି ମିଶ୍ରଙ୍କର ମୁଭିର ଗୋଟେ ଗୀତଟେ ଥିଲା। ତ ଏଇଟାର କିଛିଟା ଲିରିକ୍ସ ସେ ସହିତ ମ୍ୟାଚ୍ କରୁଛି, ସେଥିପାଇଁ ସେ କପିରାଇଟ୍ ଷ୍ଟ୍ରାଇକ୍ ଦେଇଛନ୍ତି। ତ ମାନେ ଆମର ଡିସ୍କସନ୍ରେ ଜଣାପଡ଼ିଲା କି ଏମିତି ତ ମାନେ ପୁରା ରିମେକ୍ ଗୀତ ପୁରା ବନିଯାଉଛି କି ମ୍ୟୁଜିକ୍ କପି ହେଇକି। ଏଥିରେ ତ ମ୍ୟୁଜିକ୍ କପି ହେଇନଥିଲା, ଗୋଟେ ମାନେ ଲାଇନ୍ର ଲିରିକ୍ସର ଗୋଟେ ଲାଇନ୍ର ଇଏଟାକୁ ନେଇକି ତମେ ଯଦି କପିରାଇଟ୍ ଷ୍ଟ୍ରାଇକ୍ ଦେବ ତାହେଲେ କେମିତି ହେବ ବୋଲିକି ମାନେ ଇଏ କରିଥିଲେ। କାରଣ ଦେଖିବେ ଆପଣ ତ ଏବେ ଯେଉଁ ମୋର ଭୂଗୋଳରେ ଭଲ ହେଉଥିଲା କି କେତେ ଗୀତ, ମାନେ ବହୁତ ଗୀତ ପୁରା same to same with music same, different singer, music different, lyrics ପୁରା ଆରମ୍ଭରୁ ଶେଷ ଯାଏଁ ଲିରିକ୍ସ ଡିଫରେଣ୍ଟ। ଯଦି ଗୋଟେ ଲାଇନ୍ରେ ଯଦି କପିରାଇଟ୍ ଷ୍ଟ୍ରାଇକ୍ ଆସିବ ମାନେ ତାହେଲେ ତ ସେମିତି ତ ଦିଲ୍ ଆଉ ଇଏ କେତେ ସବୁ ୱାର୍ଡ଼ ଆଉ ତ ରିପିଟ୍ ହେଇପାରିବନି, କମନ୍ ୱାର୍ଡ଼ ଗୁଡ଼ାକ। ମାନେ ମୁଁ କିଛି ବୁଝିପାରିଲିନି ତା। ବଟ୍ ସେ ଯାହା ବି ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ, କଣ୍ଟାକ୍ଟ କଲା ପରେ ତାଙ୍କର ଇଏ ଯାହା ଜଣାପଡ଼ିଲା, ସେମାନେ ଗୀତର ଓନରସିପ୍ ନେବାକୁ ଚାହୁଁଥିଲେ। କହିଲେ କି ଆମେ କପିରାଇଟ୍ ଷ୍ଟ୍ରାଇକ୍ ଉଠେଇଦେବୁ, ବଟ୍ ଏ ଗୀତର ଓନରସିପ୍ଟା ଆମକୁ ଦେଇଦିଅନ୍ତୁ। ଗୀତ ଆମ ଚ୍ୟାନେଲରେ ରହିବ, ବଟ୍ ଓନରସିପ୍ ତାଙ୍କ ପାଖରେ ରହିବ। ମେ ବି ସେ ଆଉ କେଉଁ ପ୍ଲାଟଫର୍ମରେ ତାଙ୍କର ୟୁଜ୍ କରିବାକୁ ଚାହୁଁଥିବେ କି କ'ଣ କରିବାକୁ ଚାହୁଁଥିବେ। ତ ଏଇଟା ଗୋଟେ ତାଙ୍କର ମୋତେ ମାନେ ଆମକୁ ଯାହା ଲାଗିଲା କି ଏଇଟା ଗୋଟେ ତାଙ୍କର ଗୋଟେ ପଲିଟିକାଲ ମୁଭ୍ ଥିଲା। କାରଣ ଏ ଗୀତଟା ଆମର ପଡ଼ିକି ହିଟ୍ ହେବା ପରେ ହିଁ ୟୁଟ୍ୟୁବରେ, ମାନେ ଆମ ଗୀତ ଆସିବାର 2 ମାସ ପରେ ୟୁଟ୍ୟୁବରେ ସେ ଛାଡ଼ିଲେ। ୟୁଟ୍ୟୁବରେ ବି ସେ ଗୀତ ନଥିଲା ତାଙ୍କ ଚ୍ୟାନେଲରେ, 2 ମାସ ପରେ ଛାଡ଼ିଲେ। ସେତେବେଳେ ସେ କପିରାଇଟ୍ କ୍ଲେମ୍ ମାରିଲେନି କି କିଛି ନାହିଁ। ପୁରା ଭିଡ଼ିଓ ହେଇକି ଇଏ ହେଲା ପରେ ଯେମିତି ଦେଖିଲେ ଗୀତଟା ଭାଇରାଲ ଚାଲିଛି, ସେ ପୁଣି ପକେଇଲେ ମାନେ ୟୁଟ୍ୟୁବରେ। ତାପରେ ମାନେ ଏଇଟା ହେଲା ପରେ ତାଙ୍କର ମାନେ ମୋଟିଭଟା ଏଇଆ ଥିଲା। ତ ଫାଇନାଲି ତ ସେଇଟା ପାଇଁ ତ ଇଏ ଏଗ୍ରି କଲେନି ମାନେ ଓନରସିପ୍ ଦେବା ପାଇଁ ଗୀତର। ତ ତାପରେ ଏଇଟା ପୁରା ମାନେ ଲିଗାଲ ୱେରେ ଯାଇକି ଇଏ ହେଇକି ଫାଇନାଲି ଆମକୁ ଗୀତଟା ବାପସ ମିଳିଗଲା। ଆଉ ତ ସେଥିପାଇଁ ବ୍ୟସ୍ତ ଥିଲେ, ଇଏ ଥିଲେ, ତ ସେଗୁଡ଼ା ସବୁ ଟେନସନ୍ ଥିଲା। ଆଉ ଫେସବୁକ୍ ତ କହୁଛି ବାରମ୍ବାର ହ୍ୟାକର୍ସ ମାନେ ପଶିକି ଯାହା ହ୍ୟାକ୍ କରୁଛନ୍ତି, ସେଇଟା ବି ଗୋଟେ। ତ ଏଇଆ ସବୁ ସେଥିପାଇଁ ଆସିପାରୁନଥିଲା ଭିଡ଼ିଓ। ତ ଏମିତି ସବୁ ତ ଏଇଆ। ବଟ୍ ଏବେ ତ ଫାଇନାଲି ସବୁ ଠିକ୍ ହେଇଗଲା। ଆଉ ଗୋଟେ ଗୀତ ବି ଆମର ରିଲିଜ୍ ହେବାକୁ ଯାଉଛି, ଏଇ ବହୁତ ଜଲ୍ଦି ଆସିବ, ଏଇ ୱିକେଣ୍ଡରେ ଆସିଯିବ। ବେବି ତମେ ମଲ୍ଲି ଫୁଲ ପରି ବାସୁଛ, ମଣ୍ଟୁ ଛୁରିଆ ଗାଇଛନ୍ତି, ବହୁତ ବଢ଼ିଆ ହେଇଛି ପୁରା ଡ୍ୟାନ୍ସ ନମ୍ବରଟା। ପୁଣି ଏଇ ଗୀତଟାକୁ ବି ବହୁତ ଭଲ ପାଇବା ଦେବେ ଆଉ ଗୋରି ଝୁମୁର ଝୁମୁରକୁ ପୁଣି ଆଉଥରେ ଆପଣମାନଙ୍କର ଟିକେ ପ୍ଲାଟଫର୍ମରେ ସେୟାର କରିଦେବେ।